ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ-୬ରେ ଦୁଇଦିନିଆ ହୀରକ ଜୟନ୍ତୀ ପାଳିତ। ଏହି ଅବସରରେ 1964ରୁ 2024 ବର୍ଷର ଛାତ୍ରମାନେ ଏକାଠି ହୋଇ ପୁରୁଣା ସ୍ମୃତି ସାଉଁଟିଛନ୍ତି, ଯେଉଁଥିରେ ପୁରାତନ ଛାତ୍ର ସମେତ ପ୍ରାୟ 300 ଛୋଟ ଛୋଟ ପିଲାମାନେ ସାମିଲ ହୋଇଥିଲେ। ୟୁନିଟ-୬ ଆଲୁମିନି ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ଉତ୍ସବ ଅବସରରେ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ତେବେ ରାଲିଟି ବିଦ୍ୟାଳୟର ସମ୍ମୁଖରୁ ବାହାରି ରାଲି ବିଶ୍ୱବିଦ୍ୟାଳୟର, କ୍ଷମା କରିବେ, ରାଲିଟି ବିଦ୍ୟାଳୟ ସମ୍ମୁଖରୁ ବାହାରି ବନଦୁର୍ଗା ମନ୍ଦିର ହୋଇ ପୁନର୍ବାର ବିଦ୍ୟାଳୟ ପରିସରକୁ ଫେରିଥିଲା। ଆଲୁମିନି ଟ୍ରଷ୍ଟ ପକ୍ଷରୁ ଆଗାମୀ ଦିନରେ ଏକ ବଡ଼ ଅଡିଟୋରିୟମ ତିଆରି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଆଜିର ଏଇ ଡାଇମଣ୍ଡ ଜୁବଲିକୁ ଆମର ସମସ୍ତ ପୁରାତନ ଛାତ୍ରଙ୍କୁ ଆଲୁମିନି ତରଫରୁ ସ୍ୱାଗତ ଜଣାଉଛୁ। ଆଉ ଇଏ ପ୍ରୋଗ୍ରାମ କେମିତି ଆମମାନଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ଦେଇଛି, ସମସ୍ତର ଉପସ୍ଥିତି ଏଠି କାମନା କରୁଛି ଏବଂ ଭଗବାନଙ୍କର ଏବଂ ମା ବନଦୁର୍ଗାଙ୍କର ସହଯୋଗ ଏବଂ ମା ବନଦୁର୍ଗାଙ୍କର ଆଶୀର୍ବାଦ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ।
ତ ବହୁତ ସ୍ୱପ୍ନ ଅଛି ଯେ ଏଠି ଗୋଟେ ଅଡ଼ିଟୋରିୟମ୍, 1000 ପିଲାଙ୍କ ପାଇଁ ଏକ ଅଡ଼ିଟୋରିୟମ୍ ହେଉଛି ଆଲୁମିନି ଟ୍ରଷ୍ଟର ସ୍ୱପ୍ନ। ଏବଂ ଆରପଟେ ଆସେମ୍ବଲି କରିବା ପାଇଁ ପିଲାମାନେ ଖରାରେ ଠିଆ ହେଉଛନ୍ତି, ତେଣୁ ସେ ପ୍ରାଇମେରୀ ସ୍କୁଲ ପଟେ ଏକ ଟିନ୍ ସେଡ୍ ତିଆରି କରିବାର ସ୍ୱପ୍ନ ବି ଅଛି।
ଆମେ ପ୍ରଥମ ବ୍ୟାଚ୍ର ମାଟ୍ରିକୁଲେଟ୍ 1968 ମସିହାରେ ଆମେ ପାସ୍ କଲୁ। ଏ ସ୍କୁଲର ଗୋଟିଏ ବହୁତ ଭଲ ଜିନିଷ ଅଛି ଯେ ଭାଇଚାରା ସ୍କୁଲର ବହୁତ ଭଲ ଅଛି। ଦେଖନ୍ତୁ, ଆଜି ସକାଳ 5:30ରୁ ସମସ୍ତ ଭାଇମାନେ ଆସି ଏକାଠି ହେଲେଣି।